ଇଏ ପିଲାଟା କିଏ? ଏ ପିଲା?
ଏ ପିଲା କିଛି ଚିହ୍ନିଲ?
ରାତି ଅଧରେ ଘର ଆଗରେ ବାପ ପୁଅଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। କାଠ ଫାଳିଆରେ ପିଟି ବିଚ୍ ରାସ୍ତାରେ ଗୋଡ଼େଇ ହାଣିଲେ ଏହି ଦୁର୍ବୃତ୍ତମାନେ। ମା ସାମ୍ନାରେ ନିଜ ପୁଅକୁ ଆଉ ସ୍ୱାମୀ ଆଗରେ ତାର ସ୍ତ୍ରୀକୁ ମାଡ଼ ମାରି କରିଦେଲେ ଲହୁଲୁହାଣ। ବାପା ପୁଅଙ୍କୁ ତଳେ ପକାଇ କଲେ ମରଣାତ୍ମକ ଆକ୍ରମଣ, ମାରିଲେ ନିସ୍ତୁକ ମାଡ଼। ଆଉ ଲୋକଙ୍କ ସାମ୍ନାରେ ଘଟିଛି ଏଭଳି ଅମାନବୀୟ ଘଟଣା। ପୁଅ ଓ ସ୍ୱାମୀଙ୍କ ମୁଣ୍ଡରୁ ଝରି ଆସୁଛି ରକ୍ତ। ଦୁର୍ବୃତ୍ତଙ୍କ ମାଡ଼ରେ ଫାଟି ଯାଇଛି ସ୍ୱାମୀର ମୁଣ୍ଡ ଆଉ ପୁଅର ନାକ। ଆଉ ଦୁର୍ବୃତ୍ତମାନଙ୍କୁ ବାରମ୍ବାର ନେହୁରା ହେଉଛି କି ମୋ ପୁଅକୁ ମାର ନାହିଁ, ହେଲେ ଦୁର୍ବୃତ୍ତମାନେ ମାର କଥାକୁ ବେଖାତିର କରୁଛନ୍ତି, ଯାହାର ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି ଆଉ ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେଉଛି। ଆଉ ଏସବୁ ଦୃଶ୍ୟକୁ ଆଖି ଆଗରେ ଦେଖି କାନ୍ଦି ପକାଉଛି ମା।
ହେଲା ବେଳକୁ ମୋ ପୁଅକୁ ମାରିକି ନାକ ଫଟେଇ ଦେଲେ। କୁକୁଡ଼ା ଆଣିବା ଭିତରେ ମୋ ସ୍ୱାମୀକି ମୁଣ୍ଡ ଫଟେଇ ଦେଲେ, ପଥର ଛେଚିକି କିଛି କରିନାହାନ୍ତି। ହଁ, ସିସି କ୍ୟାମେରାରେ ଅଛି। ଆମ ସବୁ ଆମେ ବୋଉ ପୁଅ ସମସ୍ତେ ଆମର ବସି ଯାଇଥାନ୍ତି।
ଏହି ବର୍ବର କାଣ୍ଡର ଦୃଶ୍ୟ ଏବେ ସିସିଟିଭି କ୍ୟାମେରାରେ କଏଦ ହୋଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାତି ପ୍ରାୟ 10ଟା ସମୟରେ ରାସ୍ତା ଉପରେ ଖୋଲା ଆକାଶ ତଳେ ଚାଲିଛି ଗୁଣ୍ଡାଗର୍ଦ୍ଦି। ଧାରୁଆ ଅସ୍ତ୍ର ଧରି ମାଡ଼ ମାରିଲେ, ପରେ ଯାଇ ମେଡିକାଲ ଭିତରେ ଜୀବନରୁ ମାରିଦେବାକୁ ବି ଧମକ ଦେଉଛନ୍ତି। ତୁରନ୍ତ ଏତଲାକୁ ପ୍ରତ୍ୟାହାର କର, ନହେଲେ ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ରାତି ଅଧରେ ମଦ ପିଇ ଘର ସାମ୍ନାରେ ଭାଙ୍ଗୁଛନ୍ତି ମଦ ବୋତଲ। ତେ ପୋଲିସ ଚଞ୍ଚକତା କରି ଉଭୟ ପକ୍ଷରୁ ଅଭିଯୋଗକୁ ଆଧାର କରି ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରିଦେଇ କାମ ସାରିଦେଇଥିବା ବେଳେ ପକ୍ଷପାତିତା କରି ପୀଡ଼ିତାଙ୍କ ପରିବାରର ଅଭିଯୋଗ ଅନୁସାରେ ଦଫା ନ ଲଗାଇଥିବା ବେଳେ ଅଭିଯୁକ୍ତମାନଙ୍କୁ ଗିରଫ ନ କରି ସେମାନଙ୍କୁ ଆଡଭାନ୍ସ ବେଲ୍ ହେବା ପାଇଁ ସୁଯୋଗ ଦେଉଥିବା ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏଭଳି ଘଟଣାକୁ ନେଇ ବାରମ୍ବାର ପୋଲିସ ନିକଟରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତେବେ ଘଟଣାକୁ ନେଇ ବହୁତ ଦିନ ବିତି ଯାଇଥିଲା ପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ, ଯାହାଫଳରେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଦୁର୍ବୃତ୍ତମାନେ।
ହଁ, ତାପରେ ବି ସେ ଜଗନ୍ନାଥ ସାହିର ସେ ଲୋକମାନେ ଆସିକି ପିଆପିଇ କରିକି ଆମ ଘର ଆଗରେ ମାନେ ସୋଦାସୋଦି କରୁଛନ୍ତି, କହୁଛନ୍ତି କି ଜୀବନରୁ ମାରିଦେବୁ, ଥାନାବାଲା ଆମର କିଛି ବି କରିପାରିବେନି, ଆମ ପାର୍ଟି ପାୱାରରେ ଅଛି ବୋଲି କହୁଛନ୍ତି। ସୁକିନ୍ଦା ଥାନାରେ ସବୁବେଳେ ସୂଚନା ଦିଆହଉଛି, କିନ୍ତୁ ସେ କିଛି ବି ପଦକ୍ଷେପ ନେଉନାହାନ୍ତି। ସେ ଥାନାବାଲା, ସୁକିନ୍ଦା ଥାନାବାଲା ଯଦି କିଛି ବି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଖୁବ୍ ଶୀଘ୍ର ଯାଇକି ଏସପି ଅଫିସ ଆଉ ଡିଜି ଅଫିସରେ ଏତଲା ଦେଇକି ଆସିବୁ।
ସୂଚନା ଅନୁସାରେ ଗତ 2 ତାରିଖ ଦିନ ରାତି ପ୍ରାୟ 10ଟା ସମୟରେ ଯାଜପୁର ଜିଲ୍ଲା ସୁକିନ୍ଦାଗଡ଼ର ଟିକି ମହାଲିକା ନାମକ ଜଣେ ବ୍ୟକ୍ତି ନିଜର କୁକୁରକୁ ଚରାଇବା ପାଇଁ ରାସ୍ତା କଡ଼କୁ ଆଣିଥିଲେ। ଆଉ ସେହି ସମୟରେ 7-8 ଜଣରୁ ପ୍ରାୟ ଅଧିକ ବ୍ୟକ୍ତି ଅତ୍ୟଧିକ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଏଠି କାହିଁକି କୁକୁର ଚରାଉଛ କହି ଖରାପ ଭାଷାରେ ଗାଳି ଗୁଲଜ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ସେହି ସମୟରେ ଟିକି ମହାଲିକଙ୍କ ପୁଅ ଲକ୍ଷ୍ମୀକାନ୍ତ ମହାଲିକ ଘଟଣାସ୍ଥଳରେ ପହଞ୍ଚିଥିଲେ। ବାପାଙ୍କୁ ବିନା କାରଣରେ କାହିଁକି ଶୋଧୁଛ ଆଉ ମାଡ଼ କାହିଁକି ମାରୁଛ ବୋଲି କହିବା ପରେ ନିଶାସକ୍ତ ଯୁବକ ନାଲିଆ ନାୟକ, ପ୍ରମୋଦ ଦାସ ଏବଂ ରାଜୁ ନାୟକ ଧାରୁଆ ଅସ୍ତ୍ରରେ ବାପା ପୁଅଙ୍କୁ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ଆଉ ଏମିତି ମାଡ଼ ମାରିଥିଲେ ଯେ ବାପା ପୁଅଙ୍କ ମୁଣ୍ଡ ଓ ନାକରୁ ବୋହିଥିଲା ରକ୍ତ। ଆଉ ଟିକିଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ପୁଅ ଲକ୍ଷ୍ମୀକାନ୍ତଙ୍କର ନାକ ଫାଟି ଯାଇଥିଲା। ଆଉ ଚିତ୍କାର ଶୁଣି ପରିବାର ଲୋକେ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ। ପରିବାର ଲୋକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ଦୁଇ ହାତ ବାପ ପୁଅଙ୍କୁ ସୁକିନ୍ଦା ମେଡିକାଲକୁ ନିଆଯାଇଥିଲା। ଆଉ ଚିକିତ୍ସିତ ଅବସ୍ଥାରେ ମଧ୍ୟ ଉକ୍ତ ଅଭିଯୁକ୍ତମାନେ ମେଡିକାଲକୁ ଯାଇ ଜୀବନରୁ ମାରିଦେବାକୁ ଧମକ ଦେବା ସହ ଜାତି ଗୋତ୍ରକୁ ନେଇ ଗାଳି ଗୁଲଜ କରିବା ସହ ଚିକିତ୍ସା କରୁଥିବା ଡାକ୍ତରଙ୍କୁ କାହିଁକି ଏମାନଙ୍କ ଚିକିତ୍ସା କରୁଛ ବୋଲି କହି ଧମକ ଦେଇଥିଲେ, ଯାହାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସ୍ୱାସ୍ଥ୍ୟାବସ୍ଥା ଆହୁରି ସଙ୍କଟାପନ୍ନ ହେବାରୁ ବାପ ପୁଅଙ୍କୁ ଏବେ କଟକକୁ ରେଫର କରାଯାଇଛି। ଏ ସମସ୍ତ ଘଟଣାକୁ ନେଇ ସୁକିନ୍ଦା ପୋଲିସ ଏବେ ଚୁପ୍ ରହିଛି, ହେଲେ ପ୍ରକୃତ ଦୋଷୀମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରୁନାହିଁ, ଯାହାଫଳରେ ଅଭିଯୁକ୍ତମାନେ ଦିନ ଦ୍ୱିପହରରେ ଛକ ବଜାରରେ ବୁଲୁଛନ୍ତି ଏବଂ ରାତି ହେଲେ ପୀଡ଼ିତାଙ୍କ ଘର ପାଖକୁ ଯାଇ ଘର ସାମ୍ନାରେ ମଦ ବୋତଲ ଭାଙ୍ଗି ଜୀବନରୁ ମାରିଦେବୁ ବୋଲି ଧମକ ଦେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ କାହା ଚାପରେ ଏବେ ଚୁପ୍ ରହୁଛି? କାହିଁକି ଏଭଳି ଘଟଣାର ପର୍ଦ୍ଦାଫାଶ କରୁନାହିଁ ପୋଲିସ? ଅନ୍ୟପଟରେ ପୂର୍ବ ଶତ୍ରୁତା ତଥା ନିର୍ବାଚନ ସମୟର ରାଗକୁ ସୁଝାଇବା ପାଇଁ ଦୁର୍ବୃତ୍ତମାନେ ଏହିଭଳି ଜଘନ୍ୟ କାଣ୍ଡ ଘଟାଇଥିବା ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ତେବେ ପୋଲିସ ଏମାନଙ୍କୁ କ'ଣ ପାଇଁ ଏପର୍ଯ୍ୟନ୍ତ ଗିରଫ କରିନାହିଁ, ତାହା ଏବେ ସାଧାରଣରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ସାଧାରଣ ଲୋକଙ୍କର ବିଶ୍ୱାସ ଭାଜନ ହେବାରେ ସୁକିନ୍ଦା ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ପ୍ରଶ୍ନ ଉଠିଛି। ଖୁବ୍ ଶୀଘ୍ର ଯଦି ଅଭିଯୁକ୍ତମାନଙ୍କୁ ଗିରଫ ନ କରାଯାଏ, ତେବେ ଯାଜପୁର ଜିଲ୍ଲା ଏସ୍ପି ଏବଂ ଡିଜିଙ୍କୁ ଭେଟିବେ ବୋଲି ପରିବାର ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।